ଗରମ ଗରମ ଚାଉଳ ବରା ସାଙ୍ଗେ ତେନ୍ତୁଳି ଚଟଣି କେନ୍ତା ଲାଗ୍ବା? ମସ୍ତ ଲାଗ୍ସି। ତ ଆସନ୍ତା ଚାଉଳ ବରା ବନାବା। ମୋର୍ ଶାଶୁ ଘର ବଲାଙ୍ଗୀର। ବଲାଙ୍ଗୀର ଥି ଚାଉଳ ବରା ବହୁତ ଫେମସ୍ ଆଏ। ତ ଆମର ଆଡ଼ର ଯେତିକି ବି ବଲାଙ୍ଗୀରର ଲୋକମାନେ ଅଛନ୍, ସଭେ ତ ଜାନିଛନ୍। ତ ମୋର୍ ମା ଘର ସାଇଡ଼୍ର ବହେନ ମାନକେ ଟିକେ ବତେଇଦେବି ଚାଉଳ ବରା କେନ୍ତା ବନାସନ୍। ବହୁତ ସାରା ମେସେଜ୍ ଆସିଥିଲା, ଫଟୋ ଅପଲୋଡ଼ କରିଥିଲି, ତ ସେଇ ଦିନଠୁ ବହୁତ ମେସେଜ୍ ଆସୁଛି। ତ ଚାଲୁନ୍, ଚାଉଳ ବରା ବନେଇକିରି ଦେଖାମା। ଗୋଟେ କପ୍ ବିରିରେ 4 କପ୍ ଚାଉଳ ମିଶେଇକି ତାକୁ ବତୁରେଇ ଦେଇଥିବେ ଆଉ ତାପରେ ତାକୁ ଭଲ ଭାବରେ ପେଷ୍ଟ କରିଦେବେ। ଏଇ ଯେଉଁ ଚାଉଳ ବତୁରେଇବାର ଯେଉଁ ମେଥଡ଼ଟା, ସେଇଟାରେ ହିଁ ସବୁ କିଛି ଥାଏ। ତ ଗୋଟେ କପ୍ ବିରି, 4 କପ୍ ଚାଉଳ, ସେଇ ହିସାବରେ ଆପଣ ଇଏ କରିବେ। ଆଉ ଟିକେ ପାଣିଆ ଯଦି ହେଇଗଲା, କିଛି କଥା ନାହିଁ, ଟିକେ ସେଇଠି ମଇଦା କିମ୍ବା ସୁଜି ମିଶେଇ ପାରିବେ। ଆମେ ତ ଦୋକାନ ଖୋଲିନୁ କି ପ୍ରଫେସନାଲ ନୁହେଁ ଯେ ଆମର କିଛି ଭୁଲ ହେବନି। ଘରେ ବନେଇଲେ ମଝିରେ ମଝିରେ ଏମିତି ମିଷ୍ଟେକ୍ ହେଇଯାଏ। ତ ଦେଖନ୍ତୁ, ଭଲ ଭାବରେ ତାକୁ ଯେତେବେଳେ ଆମେ ଫେଣିଦେବା, ତ ଏମିତି ହିଁ ପକେଇଲା ମାନେ ସେଇଟା ଉପରକୁ ଉଠିଯିବ ଚାଉଳ ବରା। ଆଉ ଦେଖିବା ପାଇଁ ବି ବହୁତ ସୁନ୍ଦର ହେଇଛି ଆଉ ବହୁତ କ୍ରିସ୍ପି ବି। ଟିକେ ହାଲକା ରେଡ଼୍ କଲର୍ ପରି ତାକୁ ଆମେ ଛାଣିଦେବା। ଆଉ ତା ସହିତ ହେବ ଆମର ତେନ୍ତୁଳି ଚଟଣି। ତ ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ତା ସହିତ ଆମର ରସୁଣ ଟିକେ ଦେଇକି ବାଟିଦେଲି। ତେନ୍ତୁଳିକୁ ବତୁରେଇକି ସେଇ ତେନ୍ତୁଳିର ଯେଉଁ ପାଣିଟା, ସେଇଟା ବି ସେଇ ଚଟଣିରେ ଆଡ଼୍ କରିଦେଲି। ତ ଟମାଟୋ ତେନ୍ତୁଳି ମିକ୍ସ ବାଲା ଚଟଣି ହେଇଗଲା। ବହୁତ ଟେଷ୍ଟି ହେଇଥିଲା। ତମେ ବି ଥରେ ବନାଅ, ବନେଇକି ଖାଇକି ଦେଖ, ବହୁତ ବଢ଼ିଆ ଲାଗିବ। ତା ସହିତ କଞ୍ଚା ଲଙ୍କା ଟିକେ ଛାଣିଥିବ। ତ ରେସିପି ଥରେ ନିଶ୍ଚୟ।